ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ଆମେ ଆଜି ପଞ୍ଜାବୀ ଷ୍ଟାଇଲ୍ ଦମ୍ ଆଳୁ ବନେଇବା। ଏଇଟା ବହୁତ ସିମ୍ପଲ୍, ଏଥିରେ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ବି ଆବଶ୍ୟକ ନାହିଁ। ଘର ସାମଗ୍ରୀ ଯେଉଁ ଅଛି ସେଇ ସାମଗ୍ରୀ ଅନୁସାରେ ଆମେ ଦମ୍ ଆଳୁ ବନେଇବା। ମୁଁ କେଉଁ ପ୍ରୋସେସ୍ରେ ବନାଉଛି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି ବନାଉଛି। ଚାଲନ୍ତୁ ଆରମ୍ଭ କରିବା। ଏଠି ଦେଖନ୍ତୁ, ଗୋଟେ ଛୋଟ ଛୋଟ ଆଳୁ ନେଇଛି, ତା'ର ଚୋପା ଛଡ଼େଇ ତାକୁ ଧୋଇ ଦେଇଛି, ଯେମିତି ପାଣି ଭଲସେ ଶୁଖିଯିବ। ଛାଣିବା ପାଇଁ ଛାଣିଲେ ଆମେ ଯେତେବେଳେ ଏତେ ଆଉ ପାଣିଟା ଛିଟିକିବନି। ତାକୁ ଆମେ ଯେଉଁ କଣ୍ଟା ଚାମଚ ସାହାଯ୍ୟରେ ଆମେ ତାକୁ ଟିକେ କଣା କରିବା। ଏମିତି ଟିକେ ଟିକେ ଚାମଚଟା ଦବେଇ ନେବା, ଯାହାଦ୍ୱାରା କି ଟିକେ କଣା ହେଇଗଲେ ଆଳୁ ଜଲ୍ଦି ସିଝିଯିବ। ଯେତେବେଳେ ମସଲାର ଗ୍ରେଭି ସହିତ ଆମେ ଆଳୁ ପକାଇବା, ସେତେବେଳେ ସେ ମସଲା ଗୁଡ଼ା ସବୁ ଆଳୁ ଭିତରକୁ ଯିବ। ଏମିତି ଗୋଟି ଗୋଟି କରି ସବୁ ଯାକ କଣା କରିଦେବା। ଆପଣ ଚାହିଁଲେ ବି ଆଳୁ ଅଳ୍ପ ଟିକେ ସିଝେଇକି ବି ନେଇପାରିବେ। ମୁଁ କିନ୍ତୁ ଏଠି ସେ କଞ୍ଚା ଆଳୁ ନେଇଛି। ସିଝା ଆଳୁ ନେଲେ ବି ତାକୁ ତେଲରେ ଫ୍ରାଏ କରିବେ, ଯାହାକି ମୁଁ କିନ୍ତୁ କଞ୍ଚା ନେଇଛି। କଞ୍ଚାର ଟେଷ୍ଟ ଟିକେ ଅଲଗା ଆସିବ ଫ୍ରାଏ କଲେ। ତେଲ ଗରମ ହେଇଯାଇଛି, ସେଥିରେ ଆଳୁ ଯାକ ସବୁ ପକାଇବା। ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା, କାରଣ ଆଳୁ ସିଝିବ। ଯଦି ସିଝେଇଛନ୍ତି ପ୍ରେସରରେ, ତାହେଲେ ଗ୍ୟାସ୍ର ଫ୍ଲେମ୍ ହାଇରେ ରଖି ଛାଣିବେ, କେବଳ କଲର୍ ପାଇଁ ଆଳୁଟା ଛାଣିବେ। ଏଠି କିନ୍ତୁ କଞ୍ଚା ଆଳୁ ଯେହେତୁ ନେଇଛି, ଏଇଟା ସିଝିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ଆମେ ମିଡ଼ିୟମ୍ ରଖିବା। ଏମିତି ଆମେ ସେ ହେବା ଭିତରେ ଚାଲନ୍ତୁ ଏବେ ଆମେ ତା'ର କିଛି ମସଲା ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇଛି। କିଛି ଗୋଟା ମସଲା ଆମେ ଭାଜିବା। ପ୍ରଥମେ ଦେଖନ୍ତୁ, ମୁଁ ଧନିଆ ଦେଉଛି, 2 ଚାମଚ ଧନିଆ, 1 ଚାମଚ ଗୋଟା ଜିରା ଏବଂ ପକେଇଲି ପାନମଧୁରୀ 2 ଚାମଚ, ଲବଙ୍ଗ 4-5ଟି, ଡାଲଚିନି କାଠି କିଛି, ଗୋଲମରିଚ ପକେଇଲି 15-20ଟା ଗୋଲମରିଚ। ରାଗ ଯେଉଁ ଅନୁସାରେ ଖାଇବେ ସେ ଅନୁସାରେ ଗୋଲମରିଚ ନେବେ, କାରଣ ଗୋଲମରିଚରେ ବି ରାଗ ଅଂଶ ଅଛି। ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ବିଲକୁଲ ଆମେ ତାକୁ ଅଧିକ ଭାଜିବା ନାହିଁ। ଅଧିକ ଭାଜିଲେ କଳା ହେଇଯିବ ତା'ର ଯେଉଁ ଭଜା ଅଂଶଟା, ଆଉ ସ୍ମେଲ୍ ବି ଏତେ ଭଲ ଆସିବନି। ଏବେ ଲାଷ୍ଟକୁ ମୁଁ ପକେଇଲି କିଛି ଜାଇତ୍ରୀ, ଗୋଟେ ଜାଇତ୍ରୀ ମୁଁ ପକେଇଛି। ତ ଭଲ ସ୍ମେଲ୍ ଟିକେ ଆସିବ ଜାଇତ୍ରୀ ପକେଇଲେ। ଆପଣ ଚାହିଁଲେ ଏଥିରେ ଛୋଟ ଅଳେଇଚ ଦେଇପାରିବେ। ମୁଁ କିନ୍ତୁ ଗରମ ମସଲା ଦେବି ଯେତେବେଳେ, ସେଥିପାଇଁ ମୁଁ ଏଠି ପକେଇ ନାହିଁ ଗୁଜୁରାତି। ଏବେ ମୁଁ ସେଥିରେ କାଜୁ କିଛି ପକେଇଲି। କାଜୁ କିଛି ଭାଜିବା ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଭାଜିବା। ଏସବୁ ଯାକ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ମିଶେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିବା ଆମର ଆଳୁ ହେଲା କି ନାହିଁ। ଦେଖନ୍ତୁ, ଟିକେ ତାର କଲର୍ ଚେଞ୍ଜ ହେଇ ଆସିଲାଣି। ଆଳୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛନ୍ତି, ଆଳୁ ସିଝିବ। ଏପଟେ ମସଲା ପ୍ରସ୍ତୁତ କରିବା। ଦହି ଦେଖନ୍ତୁ, ଏଠି 1 କପ୍ ମୁଁ ଦହି ନେଇଛି। ଦହି ଫ୍ରେଶ୍ ଦହି ନେବେ। ଏଇଟା ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଯେଉଁ ମସଲା ଗୁଡ଼ା ମୁଁ ଗୋଟା ମସଲା ଆଉ କାଜୁ ଯେଉଁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ଯାକ ଆମେ ଦହିରେ ଦେଇଦେବା। ଦହିରେ ଦେଇ ଭଲସେ ଗୋଳେଇବା, କାରଣ ଯେଉଁ ମସଲା ଆମେ ଯଦି ଦହିରେ ପକାଇ ଗୋଳେଇବା, ତାହେଲେ ଆମେ କଡ଼େଇରେ ପକାଇବା ଦହିଟା, ସେତେବେଳେ ଆଉ ଦହିଟା ଆଉ ଫାଟିବନି କି ଛେନା ବି ହେବନି। ଏମିତି ଆମେ ଗୋଳେଇବା। ଏପଟେ ଦେଖନ୍ତୁ, ଆଳୁର କଲର୍ ବି ଟିକେ ଚେଞ୍ଜ ହେଇ ଆସିଲାଣି, ଆଳୁ ସିଝି ବି ଗଲାଣି। ଏପଟ ସେପଟ କରି ଆମେ ଭାଜିବା ଆଳୁଟା, କାରଣ ଯେମିତି ସବୁଯାକ ଆଳୁ ବ୍ରାଉନ୍ କଲର୍ ହେଇଆସିବ। ତାର କଲର୍ ଟିକେ ବ୍ରାଉନ୍ କଲର୍ ଆସିଲେ ଦମ୍ ଆଳୁ ଟିକେ ସୁନ୍ଦର ଲାଗିବ। ଦେଖନ୍ତୁ ଆଳୁ, ଆପଣ ଯଦି ବଡ଼ ଆଳୁ ନେବେ ତାହେଲେ ତାକୁ 2 ପିସ୍ ବି କରିପାରିବେ, କିନ୍ତୁ ଛୋଟ ଆଳୁଟା ସୁନ୍ଦର ଲାଗେ। ଦେଖନ୍ତୁ, ଆଳୁ ହେଇ ଆସିଲାଣି, ଆଳୁ ବାହାର କରିଦେବା। ସେଇ କଡ଼େଇରେ ଯେଉଁ ମୁଁ ଛାଣିଥିଲି ତା ତେଲ ବାହାର କରିଦେଇଛି। 2 ଚାମଚ ତେଲ ଅଛି, ସେଥିରେ ମୁଁ ହାଫ୍ ଚାମଚ ଗୋଟା ଜିରା ପକାଇଲି। ହାଫ୍ ଚାମଚ ଅଦା ଛେଚା ପକାଇଲି। ଅଦା ଛେଚାର କଲର୍ ବି ଚେଞ୍ଜ ହେଇ ଆସିଲାଣି।
ସେଥିରେ ଏବେ ଆମେ ହେଙ୍ଗୁ ପକାଇବା। ଆମେ ହାଫ୍ ଚାମଚ ହେଙ୍ଗୁ ପକାଇଲି। ହେଙ୍ଗୁ ପକାଇଲେ ମାନେ ତା ସ୍ମେଲ୍ ଟିକେ ଭଲ ଆସିବ। ଏଠି ହଳଦୀ ପାଉଡ଼ର ହାଫ୍ ଚାମଚ। ଏବେ ସେଥିରେ କାଶ୍ମୀର ମିର୍ଚି ପକାଇବା କଲର୍ ପାଇଁ। 2 ଚାମଚ କାଶ୍ମୀର ମିର୍ଚି ଦେବା, କାରଣ ଏଇଟା ଅଧିକ ରାଗ ବି ଲାଗିବନି, କଲର୍ ଭଲ ଆସିବ। ଦମ୍ ଆଳୁ ଟିକେ କଲର୍ ଆସିବ, ରେଡ଼୍ କଲର୍ ଆସିବା ଦରକାର। ଏବେ ଦେଖନ୍ତୁ, ମୁଁ 1 ଚାମଚ ଧନିଆ ପାଉଡ଼ର ପକାଇଲି। ଟିକେ ସମୟ ତାକୁ ଆମେ ଭାଜିବା। ଭାଜିବା ପରେ ସେଥିରେ ମୁଁ ପକାଇଲି କଞ୍ଚା ଲଙ୍କା, କାଟିକି ତାକୁ ରଖିଦେଲି। ଏବେ ସେ ଦହିଟା ଆମେ ଏଥିରେ ଆଡ଼୍ କରିବା। ଯେଉଁ ମସଲା ଦହି ଆମେ ଫେଣ୍ଟିକି ରଖିଥିଲେ, ସେଇଟାକୁ ଆମେ ଏବେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଲଗାତାର ଆମେ ଗୋଳେଇବା। ଦହି ପକାଇ ସାରିଲା ପରେ ମସଲାରେ ଆମେ ଭଲସେ ତାକୁ ଗୋଳେଇବା, ଲଗାତାର ଆମେ ଗୋଳେଇ ରହିବା, କାହିଁକିନା ଆମେ ଦହି ଯେଉଁ ପକାଇଛନ୍ତି ସେଇଟା ଛେନା ହେଇଯିବ। ଯଦି ଆପଣ କାଶ୍ମୀରୀ ମିର୍ଚି ନ ପକାଇ ପାରନ୍ତି, ଯଦି ନଥାଏ ବି, ତାହେଲେ ତେଲରେ ଟିକେ ଚିନି ପକାଇ କଲର୍ ବି କରିପାରିବେ, କାରଣ ଦମ୍ ଆଳୁରେ ଟିକେ କଲର୍ ଆସିବା ଦରକାର। ଏବେ ଆମେ ତାକୁ ଘୋଡ଼ଣୀ ଲଗାଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଲି, କେତେ ସୁନ୍ଦର ତେଲର ଉପରକୁ ବାହାରି ଆସିଛି। ଆଉ ଏମିତି ଆମେ 1 ମିନିଟ୍ ବିନା ଘୋଡ଼ଣୀରେ ତାକୁ କଷିବା ମସଲାଟା। ମସଲା କଷିସାରିଲା ପରେ ସେଥିରେ ଆମେ କିଛି ପାଣି ଦେବା। ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଗୋଳେଇ ଯେଉଁ ବାଉଲରେ, ସେଇ ବାଉଲରେ ମୁଁ କିଛି ପାଣି ଦେଉଛି। ଆପଣ ଆଳୁ ଯେତେ ନେଇଥିବେ ସେ ଅନୁସାରେ ଆପଣ ପାଣି ଦେବେ, କାରଣ ଆଳୁ ଟିକେ ସିଝିବ। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି, କାହିଁକିନା ଲୁଣ ଆମେ ପକାଇ ନଥିଲେ। ଆମେ ଘୋଡ଼େଇ ଦେବା, ଯେମିତି ପାଣି ଟିକେ ଭଲସେ ଫୁଟି ଆସୁ ମସଲାଟା। ଘୋଡ଼େଇ ଦେଇଥିଲି 1 ମିନିଟ୍ ପାଇଁ ହାଇ ଫ୍ଲେମ୍ ରଖି। ଭଲସେ ମସଲା ଆମର ଫୁଟି ବି ଆସିଲାଣି। ସେଥିରେ ଆମେ ଯେଉଁ ଆଳୁ ଛାଣିକି ରଖିଥିଲେ, ସେ ଆଳୁ ଯାକ ସବୁ ଆମେ କଡ଼େଇରେ ଦେଇଦେବା। ଦେଖନ୍ତୁ, ସବୁ ଯାକ ଆଳୁ ମୁଁ କଡ଼େଇରେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ଏବେ ବି ହାଇରେ ରଖିଛି। ଦେଖନ୍ତୁ, ଏବେ ଘୋଡ଼େଇ ଦେବା ଆଳୁକୁ। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍ଟା ରଖି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିଦେଲି। ସେଥିରେ କିଛି ଗରମ ମସଲା ମୁଁ ପକାଉଛି, 1 ଚାମଚ ଗରମ ମସଲା। ଏବେ ସେଥିରେ ମୁଁ କସ୍ତୁରୀ ମେଥି ପକାଉଛି। ଦେଖନ୍ତୁ, ମୁଁ ତ ଟିକେ ହାତରେ ତାକୁ ଭାଜି ସାରିଲା ପରେ ଟିକେ ଗୁଣ୍ଡ କରିଦେଇଛି କସ୍ତୁରୀ ମେଥିଟା। ଆପଣ ଚାହିଁଲେ ବି ଧନିଆ ପତ୍ର ଏଥିରେ ପକାଇ ପାରିବେ। ଦେଖନ୍ତୁ, ଯେତିକି ତାର ଅଛି ଯେଉଁ ପାଣି ଅଂଶ ଅଛି, ସେଇଟା ଥଣ୍ଡା ହେଇସାରିଲା ପରେ ଆଳୁ ପାଣି ଯାକ ସବୁ ଅବଜର୍ଭ କରିନେବ, ଟିକେ ବହଳିଆ ଆସିବ, କାରଣ ଦମ୍ ଆଳୁ ଟିକେ ମୋଟା ଅଂଶ ରହିବା ଭଲ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏବେ ଆମେ ବନ୍ଦ କରିଦେବା। ସେଇଥିରେ ପାଣି ଯାକ ସବୁ ଆଳୁ ଅବଜର୍ଭ କରିନେବ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କଲି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ ମଧ୍ୟ କରନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ମୁଁ ଆଜି ଏଇ ଯେଉଁ ଦମ୍ ଆଳୁ ରେସିପିଟା ବନେଇଛି, ସେଇଟା ନିଶ୍ଚୟ ଆପଣ ଥରେ ଟ୍ରାଏ କରିବେ। କମେଣ୍ଟ କରି ମୋତେ ଜଣାଇବେ ରେସିପି କେମିତି ଲାଗିଲା। ଆପଣ ଯଦି ଥରେ ବନେଇବେ ରେସିପି, ତାହେଲେ ଜାଣିବେ ମୁଁ ଏଇଟା କେମିତି ବନେଇଲି। ରହୁଛି, ନମସ୍କାର।